ହିନ୍ଦୁଙ୍କ ପାଇଁ ଅସୁରକ୍ଷିତ ପାଲଟିଗଲାଣି ବାଂଲାଦେଶ। ଗତ 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଦୋକାନୀ, ସାମ୍ବାଦିକ କାହାକୁ ଛାଡ଼ୁନାହାନ୍ତି ସୈତାନ। 18 ଦିନରେ 6 ଜଣ ହିନ୍ଦୁଙ୍କୁ ମାରିଛନ୍ତି କଠୋରପନ୍ଥୀ। ବାଂଲାଦେଶ ନରସିଂଗଡ଼ି ଜିଲ୍ଲାରେ ଏକ ଗ୍ରୋସରୀ ଦୋକାନରେ କାମ କରୁଥିବା ଶରତ ମଣି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ଏହା ପୂର୍ବରୁ ଯଶୋର ଜିଲ୍ଲାରେ ରାଣା ପ୍ରତାପ ଗୌରବ ନାମକ ଜଣେ ସ୍ଥାନୀୟ ହିନ୍ଦୁ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଥିଲେ ମୁସଲମାନ ମୌଳବାଦୀ। ପଡ଼ୋଶୀ ବାଂଲାଦେଶରେ ବାରମ୍ବାର ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଛି ଅତ୍ୟାଚାର। ଆତଙ୍କବାଦକୁ ଏକ ପ୍ରକାର ଆଖି ବୁଜି ଦେଇଛନ୍ତି ଅନ୍ତରୀଣ ୟୁନୁସ୍ ସରକାର। ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ପୋଲିସ ଓ ପ୍ରଶାସନ। ଡିସେମ୍ବର 31ରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ଜିଅନ୍ତା ଜାଳି ଦିଆଯାଇଥିବା ହିନ୍ଦୁ ବ୍ୟବସାୟୀ ଖୋକନ ଦାସଙ୍କ ଜାନୁଆରୀ 3 ତାରିଖରେ ଢାକାର ନ୍ୟାସନାଲ ବର୍ନ ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। 50 ବର୍ଷୀୟ ଖୋକନ ଚନ୍ଦ୍ର ଦାସଙ୍କୁ ପୋଡ଼ି ଦିଆଯିବାର 3 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର 29ରେ ମୟମନସିଂହ ଜିଲ୍ଲାରେ 40 ବର୍ଷୀୟ ବିଜେନ୍ଦ୍ର ବିଶ୍ୱାସଙ୍କୁ ମଧ୍ୟ ମୁସଲିମ ମୌଳବାଦୀମାନେ ହତ୍ୟା କରିଥିଲେ। ସେହିପରି ଡିସେମ୍ବର 25ରେ କାଲିମୋହର ୟୁନିୟନର ହୁସେନଡାଙ୍ଗା ଅଞ୍ଚଳରେ 29 ବର୍ଷୀୟ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ମୟମନସିଂହ ଜିଲ୍ଲାରେ ଡିସେମ୍ବର 18 ତାରିଖରେ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରିବା ପରେ ଜାଳି ଦେଇଥିଲେ କଠୋରପନ୍ଥୀ ମୁସଲମାନ ଗୋଷ୍ଠୀ।
मैं प्रतीक्षा कर रहा हूं कि भारत के मुसलमान इस पर प्रतिक्रिया देंगे। मुस्लिम संगठन जो धार्मिक आज़ादी की बात करते हैं, धर्मों की बराबरी की बात भारत में करते हैं, वो बांग्लादेश के बारे में भी करेंगे। अभी तक उनमें से किसी का बयान हमने देखा नहीं।
ଗତ 18 ମାସ ଧରି ବାଂଲାଦେଶରେ ଏଭଳି ଅରାଜକତା ଲାଗି ରହିଛି। ଶେଖ ହାସିନା ଢାକା ଛାଡ଼ିବା ଦିନରୁ ଅଣ ମୁସଲିମକୁ ଟାର୍ଗେଟ କରିଆସୁଛନ୍ତି ମୁସଲମାନ ମୌଳବାଦୀ ଗୋଷ୍ଠୀ। ସଂଖ୍ୟାଲଘୁ ହିନ୍ଦୁଙ୍କୁ ଧର୍ଷଣ, ପିଟିପିଟି ହତ୍ୟା, ବ୍ୟବସାୟ ପ୍ରତିଷ୍ଠାନରେ ଲୁଟପାଟ, ଘର ଜାଳିଦେବା, ଶିକ୍ଷକ ଅଧ୍ୟାପକଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ଭଳି ଅକଥନୀୟ ଅତ୍ୟାଚାର ବଢ଼ି ଚାଲିଛି। କେବଳ ଧର୍ମ ଆଧାରରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରର 2000ରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି।
The government is really in the hands of Jamaat-e-Islami. They are in the hands of the fundamentalists, and they are using Muhammad Yunus as a mouthpiece. So I think that this is really not acceptable at all, and I think that we have to take it up.
ये हिंसा बंद करना चाहिए। हम सब आवाज उठाना चाहिए उन हिंदू भाई लोगों को बांग्लादेश में जो हिंसा कर रहे हैं, उनको परेशानी कर रहे हैं, उन सबको हम मदद करना चाहिए।
ପଡ଼ୋଶୀ ବାଂଲାଦେଶରେ ପରୋକ୍ଷରେ ସରକାର ଚଳାଉଛି ଜମାତେ ଇସଲାମୀ। ସଂଖ୍ୟାଲଘୁଙ୍କୁ ଭିଡ଼ ହାତରେ ଛାଡ଼ି ଦିଆଯାଉଛି, ଆଉ ଧର୍ମ ନାଁରେ ଚାଲିଛି ନରସଂହାର। ମୌଳବାଦୀ ମୁସଲମାନ ଗୋଷ୍ଠୀ ସଂଖ୍ୟାଲଘୁ ହିନ୍ଦୁଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଭାରତରେ ହିନ୍ଦୁ ସଂଗଠନଗୁଡ଼ିକ ଏଭଳି ନରସଂହାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଉଥିଲେ ବି କିଛି ଫଳ ହେଉନାହିଁ। ଭାରତରେ ଥିବା ବାଂଲାଦେଶ ହାଇକମିଶନକୁ ବାରମ୍ବାର ସମନ କରାଯାଇଛି। ଏବେ ଅନ୍ତର୍ଜାତୀୟ ସମୁଦାୟ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।